ବର୍ତ୍ତମାନର ଷଷ୍ଠ ପଜିଟିଭ ନୁହଁ, ବର୍ତ୍ତମାନର ଯେଉଁ 6 ଜଣ ପଜିଟିଭ ଅଛନ୍ତି ତାଙ୍କ ଭିତରେ ଭୁବନେଶ୍ୱରରୁ ଅଛନ୍ତି 4 ଜଣ, ଭଦ୍ରକରୁ ଅଛନ୍ତି ଜଣେ ଏବଂ ଏଇ ଯେଉଁ ଫେରିଛନ୍ତି ନିଜାମୁଦ୍ଦିନରୁ ଆଉ ଜଣେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆଜି ରାତି 8ଟା ଠାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ଭୁବନେଶ୍ୱରର ପୌରାଞ୍ଚଳ 18ଟି ଗ୍ରାମ ପଞ୍ଚାୟତ ପାଖାପାଖି ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ ଅଛନ୍ତି ଏମାନଙ୍କ ସମେତ କଟକ ପୌରାଞ୍ଚଳ ଏବଂ ଭଦ୍ରକ ସହରରେ କର୍ଫ୍ୟୁ ଜାରି କରିଛନ୍ତି। ଏହି କର୍ଫ୍ୟୁ ସମୟରେ କ'ଣ କ'ଣ ଖୋଲା ରହିବ ଆଉ କ'ଣ କ'ଣ ବନ୍ଦ ରହିବ ସେ ବିଷୟରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ କହିବି। କର୍ଫ୍ୟୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ବା ଅବରୋଧରେ 14 ଦିନ ରଖାଯିବ ଏବଂ ବିପତ୍ତି ଶାସନ କାନୁନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜିର ଏହି ଦୃଢ଼ ପଦକ୍ଷେପ ପଛରେ ତିନୋଟି ବିଶେଷ କାରଣ ଅଛି, ଯୋଉଟା ମୁଁ ଆପଣଙ୍କୁ କହିବାକୁ ଚାହିଁବି। ପ୍ରଥମ ହେଲା, ଭୁବନେଶ୍ୱରରେ ଜଣାପଡ଼ିଥିବା ବ୍ୟକ୍ତି ଯିଏ 2 ଦିନ ତଳେ ଜଣାପଡ଼ିଥିଲେ, ସେ ବିଦେଶ ବା ଦେଶ ଭିତରେ କୋଉଠି ଯାତ୍ରା କରିନାହାନ୍ତି। ଅତଏବ ତାଙ୍କର ଯାତ୍ରାର ବିବରଣୀରୁ ଆମେ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଠାବ କରିପାରିବୁ ନାହିଁ, କଣ୍ଟାକ୍ଟ ଲିଷ୍ଟ ତିଆରି କରାଯାଇପାରିବ ନାହିଁ। ଏହି ବ୍ୟକ୍ତିଙ୍କର ସଂକ୍ରମଣକୁ ସାମାଜିକ ସଂକ୍ରମଣ କହିବାର ଆଶଙ୍କା ରହିଛି। ଏଣୁ ସମ୍ପୂର୍ଣ୍ଣ ଭାବେ ସହରକୁ ବନ୍ଦ ରଖାଗଲେ ହିଁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇପାରିବ। କଟକ ଏବଂ ଭଦ୍ରକ ଦୁଇଟି ଯାକ ଅତ୍ୟନ୍ତ ଜନବହୁଳ ସହର। ଏଥିପାଇଁ କଟକ ସହରର ସମସ୍ତଙ୍କୁ 48 ଘଣ୍ଟା ଏବଂ ଭଦ୍ରକର ମଧ୍ୟ ଘରେ ବନ୍ଦ କରି ଆମକୁ ସଂକ୍ରମଣର ଚେନ୍କୁ ଭାଙ୍ଗିବାକୁ ପଡ଼ିବ। ଶେଷରେ ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ କହି ରଖେ। ଓଡ଼ିଶାରେ ଏପର୍ଯ୍ୟନ୍ତ ଅତ୍ୟନ୍ତ ବିପଦ ସଂକୁଳ ବା ଭୟାବହ ପରିସ୍ଥିତି ଆସିନାହିଁ। ଭଗବାନ ନ କରନ୍ତୁ, ଯଦି ଆସେ, ଏବେଠାରୁ ସମସ୍ତଙ୍କୁ କର୍ଫ୍ୟୁ ପରି ପରିସ୍ଥିତିର ଅନୁଭୂତି ରହିବା ଅତ୍ୟନ୍ତ ଆବଶ୍ୟକ। ଭାରତୀୟ ବାୟୁସେନା କଥା ଆପଣଙ୍କୁ ମୁଁ କହିବି, ଇଣ୍ଡିଆନ୍ ଏୟାରଫୋର୍ସ। ଭାରତୀୟ ବାୟୁସେନାର ଯେଉଁ ବିମାନ ଘାଟି ସବୁ ଥାଏ, ଯୋଉଠୁ ଶତ୍ରୁ ସାଙ୍ଗରେ ଲଢ଼େଇ କରିବା ପାଇଁ ପ୍ଲେନ୍ ଟେକ୍ ଅଫ୍ କରନ୍ତି, ଲ୍ୟାଣ୍ଡ କରନ୍ତି, ବମ୍ବର୍ସ, ଫାଇଟର୍ସ, ସେଠି ଗୋଟେ ସାଇନ୍ ବୋର୍ଡ ଥାଏ, ଯୋଉ ସାଇନ୍ ବୋର୍ଡରେ ଇଂରାଜୀରେ ଲେଖା ଥାଏ, "If you sweat in peace, you will not bleed in war. If you sweat in peace, you will not bleed in war." ଓଡ଼ିଆରେ କହିଲେ, ଶାନ୍ତ ସମୟରେ ଝାଳ ବୁହାଇଲେ ଯୁଦ୍ଧ ସମୟରେ ରକ୍ତ ବୁହାଇବାକୁ ପଡ଼ିବ ନାହିଁ। ପରିସ୍ଥିତି ଅପେକ୍ଷାକୃତ ଭାବରେ ଯଦି ଶାନ୍ତ ଅଛି, ସେହି ସମୟରେ ଯଦି ଆମେ ଟିକେ ଝାଳ ବୁହେଇବା, ତାହେଲେ ଅଶାନ୍ତ ପରିସ୍ଥିତିରେ ଆମକୁ ରକ୍ତ ବୁହାଇବାକୁ ପଡ଼ିବ ନାହିଁ। କର୍ଫ୍ୟୁ ଗୋଟିଏ ଦୃଢ଼ ପଦକ୍ଷେପ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ଏହାର ଅନୁଭୂତି ସରକାରୀ କଳର ଯେତିକି ଦରକାର, ସମାଜ ଓ ନାଗରିକ ବ୍ୟବସ୍ଥାର ମଧ୍ୟ ସେତିକି ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ସମସ୍ତଙ୍କୁ ଧୈର୍ଯ୍ୟ, ଶାଳୀନତା ଏବଂ ଅନୁଶାସନର ସହ କର୍ଫ୍ୟୁକୁ ଅବଲମ୍ବନ କରିବା ପାଇଁ ଆପିଲ ରଖିଛନ୍ତି। ଏଇ ଯୋଉ କର୍ଫ୍ୟୁ ଜାରି ହେଲା ଆଜି ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ, କୋଉଠି କୋଉଠି ଜାରି ହେଲା ସେ ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେବାକୁ ଚାହିଁବି। ପ୍ରଥମେ ହେଲା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ପୁରା ଏରିଆ, ତମାମ ଏରିଆ ଏବଂ 14ଟି ଗ୍ରାମ ପଞ୍ଚାୟତ ଯୋଉଟା ଆଖପାଖରେ ଲାଗିକି ଅଛି, ବାସୁଆଘାଇ, ଶିଶୁପାଳ, ଲିଙ୍ଗିପୁର, ରଣସିଂହପୁର, ତମାଣ୍ଡୋ, ମାଲିପଡ଼ା, ଅନ୍ଧାରୁଆ, କଳାରାହାଙ୍ଗା, ରଘୁନାଥପୁର, ବରିମୁଣ୍ଡା, ଦାରୁଠେଙ୍ଗ, ଚନ୍ଦକା, ଧଉଳି, ଯାଆଁଳା ଏବଂ ସିଜୁଆ। ବାଳକାଟିରେ ରହିଲା ବାଳକାଟି, ପ୍ରତାପସନ, ବାଲିଅନ୍ତା ଏବଂ ଜଗନ୍ନାଥପୁର ଏବଂ ଜଟଣୀରେ ପ୍ରଧାନ ସାହି। ତେଣୁ ସର୍ବମୋଟ ଭୁବନେଶ୍ୱର ମ୍ୟୁନିସିପାଲ ଏରିଆର ଆଖପାଖ 14ଟି ଗ୍ରାମ ପଞ୍ଚାୟତ, ବାଳକାଟିର 3ଟି ଏବଂ ଜଟଣୀର ଗୋଟିଏ ମୁଁ ଆପଣଙ୍କୁ କହିଲି। ପୁରା ଲିଷ୍ଟ ଅଛି ଏଇ ସ୍କ୍ରିନରେ, ଆପଣମାନେ ଦେଖିପାରୁଥିବେ। ଏତଦ୍ ବ୍ୟତୀତ କଟକ ମ୍ୟୁନିସିପାଲ କର୍ପୋରେସନ ଏରିଆ ପୌରାଞ୍ଚଳ ଏରିଆ ତମାମ ଏବଂ ଭଦ୍ରକ ପୌରାଞ୍ଚଳ ଏରିଆ ତମାମ। ବର୍ତ୍ତମାନ କଥା ହେବା କ'ଣ କ'ଣ କର୍ଫ୍ୟୁ ସମୟରେ ଖୋଲା ରହିବ ଆଉ ଯାହା ଖୋଲା ରହିବ ବୋଲି ମୁଁ କହୁନାହିଁ, ତାହା ବନ୍ଦ ରହିବ। ଖୋଲା କ'ଣ ରହିବ? ଚିକିତ୍ସାଳୟ ମାନେ ଖୋଲା ରହିବେ। ପୋଲିସ, ଅଗ୍ନିଶମ, ଆମ୍ବୁଲାନ୍ସ, ପୋଲିସ, ଫାୟାର ଆଉ ଆମ୍ବୁଲାନ୍ସ ଖୋଲା ରହିବେ। କର୍ଫ୍ୟୁ ଅଧୀନରେ ଯେଉଁ କଟକ, ଭୁବନେଶ୍ୱର, ଭଦ୍ରକ କଥା ମୁଁ କହିଲି, ସେଠି ଅଧିକ ମାତ୍ରାରେ ଆମ୍ବୁଲାନ୍ସର ମୁତୟନ କରାଯିବ, ଯାହାଦ୍ୱାରା କୌଣସି ପୀଡ଼ିତ ବ୍ୟକ୍ତି ଅସୁବିଧାରେ ନ ପଡ଼ନ୍ତି। ଟେଲିକମ୍ ସେବା ଖୋଲା ରହିବ। ପେଟ୍ରୋଲ ପମ୍ପ ଯେଉଁଗୁଡ଼ିକ ସମ୍ପୃକ୍ତ ପୌର କର୍ତ୍ତୃପକ୍ଷ ଚିହ୍ନଟ କରିବେ, ସେଇଗୁଡ଼ିକ ଖୋଲା ରହିବ। ରେଳ ସେବା ଏବଂ ବିମାନ ବନ୍ଦର କାର୍ଗୋ ନିମନ୍ତେ, ମାଲ ବହନ ନିମନ୍ତେ ଖୋଲା ରହିବ। ଇଲେକ୍ଟ୍ରୋନିକ ମିଡିଆ ବା ଗଣମାଧ୍ୟମ, ଯାହାକୁ କମିଶନରେଟ୍ ଅଫ୍ ପୋଲିସ ଚିହ୍ନଟ କରିବେ, ସେମାନେ ଖୋଲା ରହିବେ। କୋଭିଡ-19 ପରିଚାଳନା ନିମନ୍ତେ ନିୟୋଜିତ ସୂଚନା ପ୍ରଯୁକ୍ତି କଲ୍ ସେଣ୍ଟର ଖୋଲା ରହିବ। ଜଳ ଯୋଗାଣ, ପରିମଳ ଓ ସିଓରେଜ କର୍ମଚାରୀମାନେ ଯିବା ଆସିବା କରିବେ, ଏହି ସେବାଗୁଡ଼ିକ ଖୋଲା ରହିବ। ବିଦ୍ୟୁତ ସରବରାହ ଏବଂ ବିତରଣ ଖୋଲା ରହିବ। ସମ୍ପୃକ୍ତ ପୌର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଔଷଧ ଦୋକାନ, ସବୁଗୁଡ଼ିକ ଔଷଧ ଦୋକାନ ଏକାଠି ଖୋଲା ରହିବନି। ଯେଉଁଗୁଡ଼ିକ ପୌର କର୍ତ୍ତୃପକ୍ଷ ସୂଚିତ କରିବେ, ସେଇଗୁଡ଼ିକ ଖୋଲା ରହିବ। ମାଲ ପରିବହନ କରୁଥିବା ଯାନବାହନ ନିଶ୍ଚିତ ଭାବରେ ସେମାନେ ତାଙ୍କର ଗତିବିଧିକୁ ଜାରି ରଖିବେ। ବର୍ତ୍ତମାନ କେତୋଟି ମେନ୍ ପଏଣ୍ଟ, ମୁଖ୍ୟ ପଏଣ୍ଟ ଆପଣଙ୍କୁ କହିବି। ଲକଡାଉନ କାଳୀନ ଯେଉଁ ପାସ୍ ଗୁଡ଼ିକ ଦିଆହେଇଥିଲା, ସେଇ ପାସ୍ ଗୁଡ଼ିକ ବର୍ତ୍ତମାନ ପାଇଁ ଏଇ ଯେଉଁ କର୍ଫ୍ୟୁ ସମୟରେ ରଦ୍ଦ ରହିବ। ଆପଣ ଯଦି ଲକଡାଉନ ସମୟରେ ଗୋଟେ ପାସ୍ ପାଇଥିଲେ, ସେ ପାସ୍ କର୍ଫ୍ୟୁ ସମୟରେ ଜାରି ରହିବ ନାହିଁ। ଯେଉଁ ଆବଶ୍ୟକ କ୍ୟାଟେଗୋରୀ ଗୁଡ଼ାକ ମୁଁ ଆପଣଙ୍କୁ କହିଲି, ସେଥିପାଇଁ ଯାହା ପାସ୍ ଲାଗିବ, ସେ ପାସ୍ ଗୁଡ଼ିକ ଯୋଗାଇ ଦିଆଯିବ। ଜାତୀୟ ରାଜପଥ ଖୋଲା ରହିବ। ନ୍ୟାସନାଲ ହାଇୱେ ଯୋଉଟା କଟକ, ଭୁବନେଶ୍ୱର, ଭଦ୍ରକ ଦେଇକି ଯାଉଛି, ଜାତୀୟ ରାଜପଥ ନିଶ୍ଚିତ ଭାବରେ ଖୋଲା ରହିବ। ଔଷଧ ଦୋକାନ ମୁଁ ଆପଣଙ୍କୁ ପୁଣି ଥରେ କହିଦିଏ, ସବୁ ଔଷଧ ଦୋକାନ ଖୋଲା ରହିବନି। ଯେଉଁଗୁଡ଼ିକ ସୂଚିତ, ସେଇଗୁଡ଼ିକ ହିଁ ଖୋଲା ରହିବ। ଜରୁରୀ ସ୍ୱାସ୍ଥ୍ୟ ସେବା ନିମନ୍ତେ ଆମ୍ବୁଲାନ୍ସର ମୁତୟନ କରାଯାଇଛି ଅଧିକ ମାତ୍ରାରେ, ସେଥିପାଇଁ ଜନସାଧାରଣ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ କଥା ହେବା ବିଶ୍ୱ, ଦେଶ ଏବଂ ଓଡ଼ିଶା ରାଜ୍ୟର ହେଲ୍ଥ ବୁଲେଟିନକୁ ନେଇକି। ଆପଣମାନଙ୍କୁ ମୁଁ କହିଥିଲି ଗତକାଲି, ସଂକ୍ରମିତ ଦେଶଙ୍କର ସଂଖ୍ୟା ଥିଲା 203 ଏବଂ ଦୁଇଟି ଜାହାଜ, ମହାସମୁଦ୍ରରେ ଥିବା ଜାହାଜ ଆକ୍ରାନ୍ତ ହୋଇଥିଲେ। ଆଜି 204ଟି ଦେଶ ଏବଂ ସେଇ ଦୁଇଟି ଜାହାଜ ଆକ୍ରାନ୍ତ ହୋଇଛନ୍ତି। ଗତକାଲି 9,37,976 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି ପ୍ରଥମ ଥର ପାଇଁ ଏ ସଂଖ୍ୟା 10 ଲକ୍ଷ ଉପରକୁ ଟପିଲା ଏବଂ 10,19,340ରେ ପହଞ୍ଚିଛି ଆଜି ଦିନ 3ଟା ସୁଦ୍ଧା। ମୃତକଙ୍କର ସଂଖ୍ୟା ଥିଲା 47,279, ଆଜି ପହଞ୍ଚିଛି 53,322ରେ। ଭାରତ ସରକାରଙ୍କ ଅନୁସାରେ ଗତକାଲି ଏହି ସମୟରେ ଥିଲେ ଆକ୍ରାନ୍ତ 1965 ଜଣ, ଆଜି ଆକ୍ରାନ୍ତ ହୋଇଛନ୍ତି 2301 ଜଣ। ଗତକାଲି ମୃତ୍ୟୁବରଣ କରିଥିଲେ 50 ଜଣ, ଆଜି ମୃତ୍ୟୁବରଣ କରିଛନ୍ତି 56 ଜଣ। ଏଇ ଯୋଉ ମୁଁ ଆପଣଙ୍କୁ କହିଲି, ଏଥିରେ ଗୋଟେ ବିଶେଷ କଥା ରହୁଛି, ସେଟା ହେଲା ଗତ 24 ଘଣ୍ଟାରେ 10 ଦିନର ସର୍ବାଧିକ ସଂକ୍ରମଣ ହେଇଛି ଏବଂ ସର୍ବାଧିକ ମୃତ୍ୟୁ ଘଟିଛି। ସାରା ପୃଥିବୀର ନମ୍ବର ଯଦି ଆମେ ଦେଖିବା, ତାହେଲେ ଗତ 24 ଘଣ୍ଟାରେ ଯେତିକି ହେଇଛି ସଂକ୍ରମଣ ଏବଂ ମୃତ୍ୟୁ, ତାହା 10 ଦିନର ହାଏଷ୍ଟ। କୋଭିଡର ଯୋଉ ରାଜ୍ୟ ନମ୍ବର ଗୁଡ଼ିକ ମୁଁ ଆପଣଙ୍କୁ ସୂଚିତ କରିବି।
ଗତକାଲି ସୁଦ୍ଧା ଆମେ 900 ଟେଷ୍ଟ କରିଥିଲୁ। ଆଜି ସୁଦ୍ଧା 1113ଟି ଟେଷ୍ଟ ହେଇଛି। ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା 5 ଥିଲା, 6 ହେଇଛି। ଗୋଟିଏ ଭଲ ଖବର, ସେଟା ହେଲା ସୁସ୍ଥ ହୋଇ ଡାକ୍ତରଖାନାରୁ ପ୍ରଥମ ଏବଂ ଦ୍ୱିତୀୟ ପଜିଟିଭ ଚିହ୍ନଟ ହେଇଥିବା ବ୍ୟକ୍ତି ଘରକୁ ଫେରି ଆସିଛନ୍ତି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ତୃତୀୟ ଏବଂ ଚତୁର୍ଥ କେସ୍ ସମ୍ପର୍କରେ ଆସିଥିବା ବ୍ୟକ୍ତି 124 ଜଣ। ଗତକାଲି 145 ଜଣ ଥିଲେ, ବର୍ତ୍ତମାନ 124 ଜଣ। ଏବଂ ପଞ୍ଚମ କେସ୍ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ହେଉଛନ୍ତି 30 ଜଣ। ଷଷ୍ଠ କେସ୍ରେ କେତେ ଜଣ ସଂସ୍ପର୍ଶରେ ଆସିଛନ୍ତି, ତାର ଟ୍ରେସିଂ ବରାବର ଜାରି ରହିଛି। ମୁଁ ଆସନ୍ତାକାଲି ଆପଣମାନଙ୍କୁ ଏ ବିଷୟରେ ସଠିକ ବିବରଣୀ ଦେଇପାରିବି। କରୋନା ସନ୍ଦିଗ୍ଧ ବ୍ୟକ୍ତି ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି 60 ଜଣ। ଗତକାଲି ଥିଲେ 85 ଜଣ, ତେଣୁ କିଛି ବାହାରି ଯାଇଛନ୍ତି। ଗତକାଲି ଗଣମାଧ୍ୟମର ଜଣେ ପ୍ରତିନିଧି ନିଜାମୁଦ୍ଦିନ ଘଟଣା ଉପରେ ସରକାରଙ୍କର ବୟାନ ମାଗିଥିଲେ। ଏ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଅବଗତ କରିବାକୁ ଚାହିଁବି। ତବଲିଗି ଜମାତରୁ ଏପର୍ଯ୍ୟନ୍ତ 27 ଜଣ ଓଡ଼ିଶା ଫେରିଛନ୍ତି ଆଉ ଏମାନଙ୍କ ମଧ୍ୟରେ 7 ଜଣ ବିଦେଶୀ ନାଗରିକ ମଧ୍ୟ ଅଛନ୍ତି। 27 ଜଣଙ୍କ ମଧ୍ୟରୁ 21 ଜଣଙ୍କର ଟେଷ୍ଟ ନେଗେଟିଭ ଆସିଛି ଏବଂ ଜଣେ ପଜିଟିଭ, ମୁଁ କହିଲି ଆପଣଙ୍କୁ, କଟକର ବାସିନ୍ଦା, ଏବଂ 5 ଜଣଙ୍କର ନମୁନାର ଫଳାଫଳ ଆମେ ଅପେକ୍ଷା କରିଛୁ। ସମସ୍ତ ବ୍ୟକ୍ତି ଏବଂ ତାଙ୍କର ପରିବାରଙ୍କୁ ସଙ୍ଗରୋଧରେ ଏବଂ ଶକ୍ତ ପର୍ଯ୍ୟବେକ୍ଷଣରେ ରଖାଯାଇଛି। ଆହୁରି 40 ଜଣ ଅଛନ୍ତି ଓଡ଼ିଶାର ତବଲିଗି ଜମାତ ଫେରନ୍ତା, ଯେଉଁମାନେ ଦିଲ୍ଲୀ, ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶରେ ଅଟକ ପଡ଼ିଛନ୍ତି। ଏବଂ ଆହୁରି ଏକ ତଥ୍ୟ ଅନୁଯାୟୀ ପଶ୍ଚିମବଙ୍ଗର ଏହି ଗୋଷ୍ଠୀର ସଦସ୍ୟ 10 ଜଣ କିଛି ଦିନ ତଳେ ତାଳଚେର ବୁଲିକି ଯାଇଛନ୍ତି। ସେମାନଙ୍କର ତମାମ କଣ୍ଟାକ୍ଟ ଟ୍ରେସିଂ କରାଯାଇ ନମୁନା ପରୀକ୍ଷାକୁ ପଠାଯାଇଛି। ଶେଷରେ ଆପଣଙ୍କୁ କହିବି, କୋଭିଡ-19 ଘଟଣାରେ ଆପଣଙ୍କ ସାମ୍ନାକୁ ମୋର ଆସିବାର ଆଜିକୁ 19 ଦିନ ହେଇଗଲା। ଏ ଯୁଦ୍ଧ ନୀତିଦିନିଆ ଯୁଦ୍ଧ ନୁହେଁ, ଏ ଯୁଦ୍ଧ ଅଳ୍ପ ଦିନର ଯୁଦ୍ଧ ମଧ୍ୟ ନୁହେଁ। ଏ ଯୁଦ୍ଧ ସମଗ୍ର ମାନବ ଜାତିର ଯୁଦ୍ଧ। ନିଜକୁ ଯଦି ସଂକ୍ରମିତ ହେବାର ତିଳେମାତ୍ର ସନ୍ଦେହ ଥାଏ, କାଲି ବି ମୁଁ ଆପଣଙ୍କୁ ଏକଥା କହିଛି, ନିର୍ଭୟରେ ନିଜକୁ ସୂଚିତ କରନ୍ତୁ, ସାମ୍ନାକୁ ଆସନ୍ତୁ। ଦେଖନ୍ତୁ, 6 ଜଣ ସଂକ୍ରମିତ ବ୍ୟକ୍ତିଙ୍କ ମଧ୍ୟରୁ ରାଜ୍ୟରେ 2 ଜଣଙ୍କୁ ସୁସ୍ଥାବସ୍ଥାରେ ସରକାର ସମସ୍ତ ହେଫାଜତରେ ରଖି ଘରକୁ ଫେରାଇ ଦେଇଛନ୍ତି। ଏଣୁ ଆମର ଭାବିବା କଥା, ସଂକ୍ରମିତ ହେବା କୌଣସି ଲୋକଲଜ୍ଜାର କାରଣ ନୁହେଁ। ଅନ୍ୟମାନଙ୍କୁ ସମସ୍ତଙ୍କୁ ମୁଁ କହିବି, ଆପଣମାନେ ସୁସ୍ଥ ରହନ୍ତୁ, ନିରାପଦ ରହନ୍ତୁ ଏବଂ ମାନସିକ ସନ୍ତୁଳନ ବଜାୟ ରଖନ୍ତୁ। ଆମେ ନିଶ୍ଚିତ ଭାବରେ ଏ ଲଢ଼େଇରେ ସଫଳ ହେଇକି ବାହାରିବା। ଧନ୍ୟବାଦ, ନମସ୍କାର। କାଲି 4:30 ବେଳେ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି।